Hello friend, good morning. ତ ଆଜି ରବିବାର, ତ ସକାଳ 9ଟା ବାଜିଛି। ଏଠି ରୋହନ ବ୍ରସ୍ କରିକି ବସିଛି, ତ ଟିଭି ଦେଖୁଛି ତା କାର୍ଟୁନ୍। ତା ସଣ୍ଡେ ଦିନ ସେ ଟିକେ ରବିବାର ଟିକେ ଦେଖେ, କାର୍ଟୁନ୍ ଦେଖେ ଟିକେ। ସଟରଡେ ସଣ୍ଡେ ସ୍କୁଲ ଅଫ୍ ଥାଏ, ଛୁଟି ଥାଏ। ତ ଏଠି ମୁଁ ଠାକୁର ପୂଜା କରିଦେଇଛି, ଦେଖନ୍ତୁ। ତ ଏଠି ମୁଁ ଦୀପ ଲଗେଇ ଦେଇଛି, ଠାକୁର ପୂଜା ସାରି ଦେଇଛି। ଏଠି କିଛି ମୋର ସବୁ ପଡ଼ିଛି ସେମିତି ସବୁ, ଯେଉଁମାନେ ଦେଇଛନ୍ତି ବନେଇବାକୁ, ତ ବନେଇ ପାରୁନି, ଟିକେ ମେସିନ୍ କାମ ରହିଯାଉଛି। ଆଜି ଟିକେ ଉପମା କରିବି। ତ ଏଠି ଟିକେ କରେଇ ବସେଇ ଦେଇଥିଲି, ଗରମ ହେଇଯାଇଥିଲା। ତ ଟିକେ ସୁଜି ପକାଇକି ଭାଜି ଦେଉଛି ଟିକେ ତେଲରେ। ତ ଆଜି ଉପମା ଖାଇବୁ, ଉପମାକୁ ଚା। ଏପଟେ ଚାଟା ବନେଇ ଦେଉଛି। ତ ଏଠି ହାଲକା ଟିକେ ସୁଜି ଭାଜି ଦେଉଛି। ତ ଏଠି ଆଉ ଟିକେ ତେଲ ଦେଇଦେଇକି ଏଠି ମୁଁ ପକାଇ ଦେଉଛି, ଭୃସଙ୍ଗ ପତ୍ର ଦେଇ ଦେଉଛି। ଏଠି ମୁଁ ରଖିଛି ଗାଜର, ଆଳୁକୁ କାଟିକି ରଖିଛି, କଟା ପିଆଜକୁ ରଖିଛି ଆଉ ଗୋଟେ ଶୁଖିଲା ଲଙ୍କା ରଖିଛି। ଆପଣମାନେ ଚାହିଁଲେ ବି କିଛି ବି ପରିବା ଆପଣ ଆପଣଙ୍କ ଚଏସ୍ରେ ଆଡ଼୍ କରିପାରନ୍ତି। ଟିକେ ସୋରିଷ ମୁଁ ପକାଉଛି, ମୋତେ ସୋରିଷ ପକାଇବା ଭଲ ଲାଗେ ଟିକେ। ତ ଏଠି ଟିକେ ଦେଇଦେଉଛି, ଭୃସଙ୍ଗ ପତ୍ର ଦେଇଦେଉଛି, ଟିକେ ଶୁଖିଲା ଲଙ୍କା ଦେଇଦେଉଛି, କଟା ପିଆଜକୁ ଦେଇଦେଉଛି। ତ ଦେଲା ପରେ ମୁଁ ଆକୁ ଭଲ ଭାବରେ ଭାଜି ଦେଉଛି। ଆଜି ରୋହନ ମୋର ଉପମା ସହିତ ଚା, ଚା ତ ସେ ଖାଇବନି, ସେ ଉପମା ଖାଇବ। ତ ମୁଁ ଚା ସହିତ ଉପମା ଆଜି ଆମ ନାସ୍ତା। ତ ଆଜି ସଣ୍ଡେ। ତ ଏଠି ଟିକେ ଭାଜି ହେଲା ପରେ ମୁଁ ଏଠି ଆଳୁ ଗାଜରକୁ ପକାଇ ଦେଉଛି, ଭାଜି ଦେଉଛି ଭଲ ଭାବରେ। ତ ଏଠି ମୁଁ ମୁଗକୁ ବତୁରେଇକି ରଖିଛି, ଯେଉଁ ମୁଗ ଡାଲି ଯେଉଁଟା ଆସିଥାଏ, ସେ ମୁଗ ଡାଲିକୁ ମୁଁ ଏଥିରେ ଦେଇଦେବି। ତ ଆପଣମାନେ ଚାହିଁଲେ ଏଥିରେ ସିମେଇ ମଧ୍ୟ ଆଡ଼୍ କରିପାରନ୍ତି। ମୁଁ ଭୁଲି ଯାଇଛି ସିମେଇଟା ଦେବାକୁ। ଏଠି ଟିକେ ଲୁଣ ପକାଇ ଦେଉଛି। ହାଲକା ଲୁଣ ପକାଇ ଦେଲା ପରେ ଗୋଳେଇ ଦେଉଛି ଭଲ ଭାବରେ, ତ ମିଶାଇ ଦେଉଛି। ସକାଳୁ ସକାଳୁ ଟିକେ ହେଲ୍ଦି ନାସ୍ତା କରିବାଟା ଟିକେ ଭଲ ଲାଗେ ଟିକେ। ତ ଦିନ ଭରିର ହେଲ୍ଦି ନାସ୍ତାଟା ସକାଳ ମର୍ଣ୍ଣିଂ ଟାଇମ୍ଟା ସେଇଟା ଭଲ। ତ ଏଠି ଟମାଟୋ ଟିକେ ପକାଇ ଦେଉଛି, ଭଲ ଭାବରେ ମିଶାଇ ଦେଉଛି ସବୁ ପରିବାକୁ। ତ ଏଠି ହେଇଗଲାଣି, ଆଳୁ ବି ସିଝିଗଲାଣି। ଛୋଟ ଛୋଟ କରି କାଟିଛି, ତ ଆଳୁ ସିଝିଯିବ ଭଲ ଭାବରେ, କିଛି ନାହିଁ। ଏଠି ମୁଗକୁ ଭିଜିକି ରଖିଥିଲି ସକାଳେ, ତ ମୁଗକୁ ଏଠି ପକାଇ ଦେଉଛି, ଭଲ ଭାବରେ ଭାଜି ଦେଉଛି। ତ ମୁଗ ଡାଲି ଆପଣ ପକାନ୍ତୁ ସୁଜି ଉପମାରେ, ବହୁତ ଭଲ ଲାଗେ। ଆଉ ତ ସିମେଇ ମୋର ଭୁଲି ଯାଇଛି ମୁଁ ଏଠି ପକାଇବାକୁ, ତ ମୋତେ ବି ବହୁତ ଭଲ ଲାଗେ ସିମେଇ ପକାଇବାକୁ। ଏଠି ମୁଁ ଭାଜିଦେଲା ପରେ ଅଳ୍ପ, ତାପରେ ଏଥିରେ ମୁଁ ପାଣି ଦେଇଦେବି, ଟିକେ ପାଣି ଦେଇକି ଫୁଟେଇଦେବି। ତାପରେ ମୁଁ ସୁଜିକି ଆଡ଼୍ କରିବି। ଅଳ୍ପ ପାଣି ଦେଇ, ବେଶୀ ପାଣି ଦେବିନି। ତ ଏଇଟା ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ତ ଆଜି ସଣ୍ଡେ, ଆଜି ବହୁତ କାମ ଅଛି, ଟିକେ ଘର ଦ୍ୱାର ସଫାସଫି କରିବି। ତ ଏଠି ଟିକେ ଲୁଣ ପକାଇ ଦେଉଛି। ୱାସିଂ ମେସିନ୍ କପଡ଼ା ପକାଇଛି ମୁଁ, ତ ୱାସିଂ ମେସିନ୍ ପକାଇକି ଆସିଛି। ଏଠି ମୁଁ ଶୁଖିଲା ଲଙ୍କା କାଢ଼ି ଦେଉଛି। ତ ରୋହନ ଖାଇବ, ତ ରାଗ ତାକୁ ହେବ, ତ କାଢ଼ି ଦେଉଛି। ଆଜି ଲଞ୍ଚରେ ଟିକେ ଚିକେନ୍ କରିବି, ତ ସେଥିପାଇଁ ଟିକେ ଉପମା, ହାଲକା ଉପମା ଖାଉଛି। ତ ଟିକେ ଚିନି ପକାଇ ଦେଉଛି ଏଥିରେ। ତ ପାଣିଟା ଫୁଟି ଆସିଲାଣି ଦେଖନ୍ତୁ। ତ ଚିନି ଟିକେ ପକାଇବେ, ବହୁତ ଭଲ ଲାଗେ ଟିକେ, ତ ଟେଷ୍ଟଟା ଟିକେ ବହୁତ ଭଲ ଲାଗେ। ତ ଏଠି ମୁଁ ସୁଜିକୁ ପକାଇ ଦେଉଛି। ସୁଜିଟା ପାଣି ଯେଉଁ ଦେଖୁଛନ୍ତି ଆପଣ, ତ ଗୋଳେଇଲା ପରେ, ଫୁଟିଲା ପରେ ଆପେ ଆପେ ସେ ବସିଯିବ, ତ ବହଳିଆ ହେଇଯିବ ସେ। ତ ସୁଜିକି ଟିକେ ଗୋଳେଇ ଦେଉଛି। ଦେଖନ୍ତୁ, 5 ମିନିଟ୍ ପରେ ଦେଖିବେ ଆପଣ, ସୁଜିଟା ପୁରା ବସିଯାଇଥିବ। ଦେଖନ୍ତୁ କେତେ ବସିଗଲାଣି। ତ ଫାଇନାଲି ସୁଜି ମୋର ରେଡ଼ି, ଉପମା ରେଡ଼ି। ତ କାଢ଼ି ଦେଉଛି ଉପମାକୁ। ତ ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ, ହେଲ୍ଦି ଉପମା ମର୍ଣ୍ଣିଂରୁ ଖାଆନ୍ତୁ, ବହୁତ ଭଲ ଲାଗିଥାଏ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ତ ଆଜି ମୋର ବହୁତ କାମ ଅଛି, ତ ଆଜିର ଭିଡ଼ିଓ ଏଇଠି ମୁଁ ରଖୁଛି। ଆଜି ଲଞ୍ଚରେ ଭିଡ଼ିଓଟା ବନେଇ ପାରୁନି, ତ ସେଥିପାଇଁ ମର୍ଣ୍ଣିଂରୁ ଆପଣଙ୍କୁ ବ୍ରେକଫାଷ୍ଟ ସହିତ ଦେଖେଇଦେଲି। ହେଲ୍ଦି ଉପମା ବନାନ୍ତୁ, ଘରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ଭଲ ଲାଗେ, ବାସ୍ନା ବି ଆସୁଛି। ତ ଦେଖନ୍ତୁ, ୱାସିଂ ମେସିନ୍ କପଡ଼ା ପଡ଼ିଛି। ତ ଏବେ ମୁଁ ବହୁତ କାମ ଅଛି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ରହୁଛି, ବାଏ ବାଏ। ଆଜି ବହୁତ କାମ ଅଛି, ଦେଖନ୍ତୁ ଏଠି ସଫା ଚାଲିଛି। ତ ଯାଉଛି ଘର ଟିକେ ପରିଷ୍କାର କରିବି, ଠାକୁର ଘର ପ୍ରଥମେ ପରିଷ୍କାର କରିବି। ପୂଜା ତ ସରିଯାଇଛି। ରହୁଛି ଏବେ, ବାଏ ବାଏ।